ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ ପ୍ରେମମୟ ଠାକୁର ମହାରାଜ କହିଛନ୍ତି, ମନୁଷ୍ୟ ଜୀବନକୁ ସାର୍ଥକ କରିବାକୁ ହେଲେ ଗୁରୁ ବରଣ କରିବା ନିହାତି ଆବଶ୍ୟକ। କାରଣ ଗୁରୁ ଶିଷ୍ୟର ସମସ୍ତ ପାପକୁ ଧୋଇ ତାକୁ ଦୀକ୍ଷା ଦେଇ ପୁନର୍ଜନ୍ମ ଦେଇଥାନ୍ତି। ତେବେ ଆସନ୍ତୁ, ଏହି ପରିପ୍ରେକ୍ଷୀରେ ଶୁଣିବା ଗୋଟିଏ ସୁନ୍ଦର କାହାଣୀ। ଗୋଟିଏ ଚୋର ଥିଲା। ସିଏ ପ୍ରତ୍ୟେକ ସମୟରେ ରାଜ ଦରବାରରୁ ଏବଂ ଅନ୍ୟ ଜାଗାରୁ ଚୋରି କରେ। ଦିନକର ଘଟଣା, ସେ ରାଜଦରବାରରୁ ଚୋରି କରି ଚାଲି ଆସିବା ବେଳେ କର୍ମଚାରୀମାନେ ଦେଖିଦେଲେ। ତେଣୁ କର୍ମଚାରୀମାନେ ଚୋର ପଛରେ ଖୁବ୍ ଜୋରେ ଦୌଡ଼ିଲେ ତାକୁ ଧରିବା ପାଇଁ। ଚୋରଟି ମଧ୍ୟ ପ୍ରାଣ ବିକଳରେ ଦୌଡ଼ିଲା। ଚୋର ଯେଉଁପଟେ ଯିବା ଆସିବା କରେ, ସେ ବାଟରେ ଗୋଟିଏ ସତ୍ସଙ୍ଗ ସବୁବେଳେ ଚାଲିଥାଏ। କିନ୍ତୁ ଚୋର ସେଥିରେ ସମୟ ଅଯଥା ନଷ୍ଟ କରିବ କାହିଁକି ଭାବି କେବେ ସେ ସତ୍ସଙ୍ଗକୁ ଯାଏନି। କିନ୍ତୁ ଆଜି ଯେତେବେଳେ ପ୍ରାଣ ବିକଳରେ ଦୌଡ଼ିଛି ଏବଂ କର୍ମଚାରୀମାନେ ପଛେ ପଛେ ଗୋଡ଼େଇଛନ୍ତି, ସେ ବିକଳରେ ଯାଇ ସେଇ ସତ୍ସଙ୍ଗ ଭିତରେ ଭକ୍ତମାନଙ୍କ ଭିତରେ ମିଶିକି ବସି ପଡ଼ିଲା। କର୍ମଚାରୀମାନେ ଆଉ ପାଇଲେନି। ସେଠି ଜଗିକି ଠିଆ ହେଲେ। କହିଲେ, ଏଇଠି ତ ପଶିଛି, ଆମେ ଦେଖିଛୁ, ସତ୍ସଙ୍ଗ ଭାଙ୍ଗୁ, ତାକୁ ଧରିବା। ତେଣୁ ଗୁରୁଦେବ ପ୍ରବଚନ ଦେଇ ଚାଲିଥାନ୍ତି, ସମସ୍ତେ ଶୁଣୁଥାନ୍ତି। ଚୋରଟି ଶୁଣିବାର ଇଚ୍ଛା ନଥିଲେ ବି ଯେତେବେଳେ ବିକଳ ସମୟ ପଡ଼େ, ଭୟ ଆସିଯାଏ, ସେତେବେଳେ ଭଗବାନ ପ୍ରତି ଆସକ୍ତି ଆସେ। ତେଣୁ ଚୋର ସେଇ ପ୍ରାଣ ବିକଳ ଭାବରେ ଶୁଣି ଚାଲିଲା ସତ୍ସଙ୍ଗ। ସଂଯୋଗବଶତଃ ଏତିକି ବେଳେ ଗୁରୁଦେବ ପ୍ରବଚନ ଭିତରେ କହିଲେ, ଗୁରୁ ଶିଷ୍ୟର ସମସ୍ତ ପାପ ଧୋଇ ଦୀକ୍ଷା ଦେଇ ତାକୁ ପୁନର୍ଜନ୍ମ ଦେଇଥାନ୍ତି। ତେଣୁ ତାର ପୂର୍ବଜନ୍ମର କୌଣସି ପାପ ଆଉ ରହେନି। ଏ କଥାଟି ଚୋର କାନରେ ପଡ଼ିବା ମାତ୍ରେ ସେ ବହୁତ ଖୁସି ହେଇଗଲା। କହିଲା, ତାହେଲେ ମୁଁ ଚୋରି କରିଥିବା ସମସ୍ତ ପାପ ମୋର ଯଦି ଧୋଇଯିବ, ଗୁରୁ ମୋତେ ଦୀକ୍ଷା ଦେଲେ, ତେବେ ମୁଁ ଦୀକ୍ଷା ନେଇ ମୋର ପୁନର୍ଜନ୍ମ କରେଇବି। ଏହା ଭାବି ଯେତେବେଳେ ପ୍ରବଚନ ଶେଷ ହେଲା, ସେ ଯାଇ ଗୁରୁଙ୍କୁ କହିଲା, ଗୁରୁଦେବ, ଆପଣ ଯେଉଁ କହିଲେ ଗୁରୁ ଦୀକ୍ଷା ଦେଲେ ଶିଷ୍ୟର ସମସ୍ତ ପାପ ଧୋଇ ପୁନର୍ଜନ୍ମ ଦିଅନ୍ତି, ଏଇଟା କ'ଣ ସତ୍ୟ? ଗୁରୁ ହସି ଦେଇ କହିଲେ, ହଁ, ସତ୍ୟ। ଚୋର ତାଙ୍କ ଗୋଡ଼ ତଳେ ପଡ଼ି ବିକଳ ହେଇ କହିଲା, ତେବେ ଗୁରୁଦେବ, ଆପଣ ମୋତେ ଦୀକ୍ଷା ଦେଇ ପୁନର୍ଜନ୍ମ ଦିଅନ୍ତୁ, ମୋର ଏ ଚୋରିଜନିତ ପାପ ସବୁ ମୋଠୁ ଧୋଇଯାଉ, ମୁଁ ଆପଣଙ୍କ ପାଖରେ ହିଁ ରହିବି। ଗୁରୁ ଖୁସିରେ ତାକୁ ଦୀକ୍ଷା ଦେଲେ। ଏତିକିବେଳେ କର୍ମଚାରୀମାନଙ୍କ ନଜର ପଡ଼ିଲା ଯେ ଚୋରଟି ଯାଇ ଗୁରୁଙ୍କ ପାଖରେ କ'ଣ କହୁଛି। କର୍ମଚାରୀମାନେ ତାକୁ ଧରି ପକେଇ କହିଲେ, ଚାଲ ରାଜାଙ୍କ ପାଖକୁ। ଚୋରଟି ପାଖରେ ଲୁଟିଥିବା ସବୁ ଧନ ରତ୍ନ ଧରିଥାଏ ସେ। ତେଣୁ କର୍ମଚାରୀମାନଙ୍କୁ ସେ ଯେତେ ଅନୁନୟ କହିଲା, ନାହିଁ, ମୋତେ ନିଅନି, ମୁଁ ଏ ଜନ୍ମରେ କିଛି ପାପ କରିନି, କିଛି ପାପ କରିନି। ଯେତେ କହିଲେ ବି ସେମାନେ ନ ଶୁଣି ତାକୁ ନେଇଗଲେ ରାଜାଙ୍କ ପାଖକୁ। ରାଜାଙ୍କ ପାଖରେ ଚୋରକୁ ପହଞ୍ଚିଲେ ଏବଂ ଚୋର ଚୋରି କରିଥିବା ଥଳିଟି ମଧ୍ୟ ସେଇଠି ରଖିଲେ। ରାଜା ସବୁ ଦେଖି ଚୋରକୁ ଫାଶୀ ଦଣ୍ଡ ଦେବାକୁ ଆଦେଶ ଦେଲେ। ଚୋର ବିକଳ ହେଇ ରାଜାଙ୍କ ପାଦ ଧରି କହିଲା, ମହାରାଜ, ଆପଣ ଥରେ ବୁଝନ୍ତୁ, ମୁଁ ଜମା ଏ ଜନ୍ମରେ କିଛି ପାପ କରିନି, ମୁଁ ଜମା ଏ ଜନ୍ମରେ କିଛି ପାପ କରିନି। ରାଜା କହିଲେ, ତୁମ ପାଖରେ ଲୁଟିଥିବା ସମ୍ପତ୍ତି ସବୁ ଧରିଛ, ଏଣେ କହୁଛ ତୁମେ କିଛି ପାପ କରିନ, ଏଇଟା କେମିତି ସମ୍ଭବ? କାହିଁ ମିଥ୍ୟା କହୁଛ? ମିଥ୍ୟା କହିଲେ ତୁମକୁ ଆହୁରି ଦଣ୍ଡ ଦେବି ମୁଁ। କହିଲେ, ନାଇଁ ମହାରାଜ, ଥରେ ଦେଖନ୍ତୁ, ଥରେ ଶୁଣନ୍ତୁ ମୋ କଥା, ମୁଁ ପୁରା ସତ କହୁଛି, ମିଛ ଆଦୌ କହୁନି। ବିକଳ ହେଇ କାନ୍ଦୁଥାଏ, କହୁଥାଏ, ଏ ଜନ୍ମରେ ମୁଁ କିଛି ପାପ କରିନି, ଏ ଜନ୍ମରେ ମୁଁ କିଛି ପାପ କରିନି। ରାଜାଙ୍କୁ ଟିକେ କଥାଟା କେମିତି ଅସଙ୍ଗତ ଲାଗିଲା। ସେ ସେଠୁ ଚୋର ପାଖକୁ ଯାଇ କହିଲେ, ଏ ଜନ୍ମରେ ପାପ କରିନ କ'ଣ କହୁଛ? ତମର ତ ଏଇ ଜନ୍ମ ଚାଲିଛି, ଆଉ ପୂର୍ବ ଜନ୍ମ କେଉଁଠୁ ଆସିଲା? ତମେ ଏଇ ଜନ୍ମରେ ପାପ କରୁଛ, ଏଇ ଜନ୍ମରେ ଏଇ ସୁନା ଥଳିଟି ତମେ ଲୁଟିଛ, ତମ ପାଖରେ ଅଛି, ପୁଣି ଏ ଜନ୍ମରେ ପାପ କରିନି, ଏ ଜନ୍ମରେ ପାପ କରିନି, କ'ଣ କହୁଛ? ତାର ଅର୍ଥ କ'ଣ? ସେଇଠୁ ଚୋରଟି ସବୁ କହିଲା। କହିଲା, ମହାରାଜ, ମୁଁ ସବୁବେଳେ ଦରବାରରେ ଲୁଟେ, ଚାରିଆଡ଼େ ଲୁଟେ। ଆଜି ଯେତେବେଳେ ଚୋରି କରି ଯାଉଥିଲି, କର୍ମଚାରୀମାନେ ପଛରେ ଗୋଡ଼େଇଲେ, ମୁଁ ଯାଇ ସତ୍ସଙ୍ଗରେ ମିଶିଗଲି। କର୍ମଚାରୀମାନେ ମୋତେ ଧରିବା ଭୟରେ ଯାଇ ସତ୍ସଙ୍ଗ ଶୁଣିଲି। ସେତିକିବେଳେ ଗୁରୁଦେବ କହୁଥିଲେ ଯେ ଯଦି ଦୀକ୍ଷା ନିଆଯାଏ, ତାହେଲେ ଶିଷ୍ୟର ସମସ୍ତ ପାପ ଧୋଇ ଗୁରୁଦେବ ତାକୁ ପୁନର୍ଜନ୍ମ ଦିଅନ୍ତି। ମୋ ଜୀବନରେ ସେଇଆ ଘଟିଛି। ମୁଁ ଗୁରୁଦେବଙ୍କ ପାଖକୁ ଗଲି, ଗୁରୁଦେବ ମୋତେ ଦୀକ୍ଷା ଦେଇ ପୁନର୍ଜନ୍ମ ଦେଲେ, ମୋ ପାପ ସବୁ ଧୋଇଦେଲେ ଗୁରୁଦେବ। ତେଣୁ ଆପଣ ମୋତେ ବି କ୍ଷମା କରିଦିଅନ୍ତୁ, ଏ ଜନ୍ମରେ ମୁଁ କିଛି ପାପ କରିନି। ରାଜା କହିଲେ, ଏମିତି ଜଣେ ସିଦ୍ଧଗୁରୁ ମୋ ରାଜ୍ୟରେ ପ୍ରବଚନ ଦେଉଛନ୍ତି, ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି। ଚାଲ, ତମକୁ ନେଇ ତାଙ୍କ ପାଖକୁ ଯିବି, ସତ୍ୟାସତ୍ୟ ଜାଣିଲା ପରେ ଯାଇ ତମକୁ କ୍ଷମା କରିବି। ଚୋର ରାଜାଙ୍କୁ ନେଇଗଲା, ଯାଇ ଗୁରୁଙ୍କ ପାଖରେ ପହଞ୍ଚିଲା। ଗୁରୁଦେବଙ୍କୁ ରାଜା ପ୍ରଣାମ କରି ସବୁ ପଚାରିଲେ। ଗୁରୁଦେବ ହସି ଦେଇ କହିଲେ, ହଁ, ସେ ଯାହା କହୁଛି ସବୁ ସତ୍ୟ। ରାଜା ଗୁରୁଙ୍କ ପାଦ ତଳେ ଲୋଟି ପଡ଼ିଲେ, କହିଲେ, ଆପଣ ମୋତେ ବି ଦୀକ୍ଷା ଦିଅନ୍ତୁ ଗୁରୁଦେବ, ଆଜିଠୁ ଆପଣ ମୋର ଗୁରୁ ହେଲେ। ତାପରେ ଗୁରୁ ହସିକି ରାଜାଙ୍କୁ ଦୀକ୍ଷା ଦେଲେ। ତେବେ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ କହିଲେ? ଜୀବନକୁ ସାର୍ଥକ କରିବାକୁ ହେଲେ ଗୁରୁବରଣ କରିବା ନିହାତି ଆବଶ୍ୟକ। କାରଣ ଜୀବନର ସମସ୍ତ ପାପକୁ ଗୁରୁ ତାଙ୍କ କୃପାବାରିରେ ଧୋଇ ଦେଇ ଶିଷ୍ୟକୁ ପୁନର୍ଜନ୍ମ ଦେଇଥାନ୍ତି। ପରିଶେଷରେ ଆଜିର ଅଧ୍ୟାୟଟିରେ ହେଇଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ। ସେହି ପରମ କଲ୍ୟାଣମୟ ଠାକୁର ମହାରାଜ ଆପଣଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସୁସ୍ଥତା ପ୍ରଦାନ କରନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏଇ ନିଗମ ଦର୍ପଣ ମାଧ୍ୟମରେ। ଜୟ ଗୁରୁ।